ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ପୁଷ୍ପା ଆମର ଚାଉମିନ ବନେଇବା ପାଇଁ ପନିପରିବା କାଟୁଛନ୍ତି। କ'ଣ କ'ଣ କାଟିଛ ପୁଷ୍ପା?
ବିନ୍ସ, କଟି, ଅଲଡ଼ି ଆଉ ପିଆଜ ମିଶିବ ଏଥିରେ।
ଆଉ କେତେଟା ବେଳ ଚାଉମିନ ରେଡ଼ି ହେବ?
ଚାଉମିନ ପାଇଁ ଗ୍ୟାସରେ କଲେ ଜଲ୍ଦି ହେଇଯିବ, ହିଟରରେ କଲେ ଟିକେ ଲେଟ୍ ହେବ।
ଆଉ ଜଲ୍ଦି ଜଲ୍ଦି କର, ଚାଉମିନ ଖାଇବା। ଆଉ ସାଇ ସିଆଡ଼େ ଡାକିଲାଣି। ସାଙ୍ଗମାନେ, ଦେଖିପାରୁଥିବେ ପୁଷ୍ପା ଆମର ପନିପରିବା କାଟା ଏବେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ଚାଉମିନ ବନେଇବା ପାଇଁ ପ୍ରସ୍ତୁତ କରୁଛନ୍ତି ପୁଷ୍ପା। ଆଉ କେତେ ମିନିଟ୍ ଲାଗିବ ପନିପରିବା କାଟିବାକୁ?
ହେଇଗଲାଣି, ଏଗୁଡ଼ା ଖରାପ ହେଇଯାଇଛି, ପକେଇଦେବା।
ଆଉ ତ ଆମର କ'ଣ ଆଉ ଜଲ୍ଦି ଜଲ୍ଦି କର।
ହେଇଗଲାଣି।
ଆଉ ଚାଉମିନରେ କ'ଣ କ'ଣ ପକେଇକି ବନେଇବ?
କହିଲେ ଇଣ୍ଟରେଷ୍ଟ ରହିବ କି ଦେଖିବା ପାଇଁ?
ଆଉ ସାଙ୍ଗମାନେ, ପୁଷ୍ପା କହୁଛନ୍ତି କହିଲେ ତା ଇଣ୍ଟରେଷ୍ଟ ରହିବ କି ବୋଲି। ଆଉ ଦେଖାଯାଉ ପୁଷ୍ପା କେମିତି ବନଉଛନ୍ତି ଚାଉମିନ। ଚାଲନ୍ତୁ ଆଗକୁ ଦେଖିବା ପୁଷ୍ପାଙ୍କର ଚାଉମିନ ବନା କେମିତି ହେଉଛି। ସରିଲା କି ପୁଷ୍ପା? ଆଉ ଟାଇମ୍ ଲାଗିବ?
ନା, ହେଇଗଲାଣି। ପିଆଜ ଟିକେ କାଟିଦେ, ଯେଟା ବିନ୍ସିକା କାଟି।
ଏବେ କ'ଣ କାଟିବ?
ପିଆଜ।
ପିଆଜ କାଟିବ। ଆଉ ପିଆଜ କାଟିଲେ ଲେମ୍ବୁ ରସ ଆଖିରୁ ନିଗିଡ଼ି ପଡ଼ିବ, ଦେଖିକିରି ପିଆଜ କାଟ।
ଆମର ଏଇଟା ନିତିଦିନିଆ କାଟିବା।
ଆଉ ସିଆଡ଼େ ସାଇ ବୋବେଇଲାଣି ଆମର, ଜଲ୍ଦି ପିଆଜ କାଟ। ରଖିଲ। ସାଙ୍ଗମାନେ, ପୁଷ୍ପାଙ୍କର ଏବେ ପନିପରିବା କାଟା ସରିଯାଇଛି। ଏବେ ପୁଷ୍ପା ଆମର ରୋଷେଇ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କ'ଣ ବସେଇବ ପୁଷ୍ପା? ପିଆଜ ରଖା ହେଇଛି, ପନିପରିବା ସେଠି ରଖିଛନ୍ତି। ଏବେ କ'ଣ ବନେଇବ?
ପ୍ୟାକେଟ୍ କରିବି ନା ପ୍ୟାକେଟ୍ କରିବି?
ପ୍ୟାକେଟ୍ କେତେ ପ୍ୟାକେଟ୍?
ପ୍ୟାକେଟ୍ କରିବି।
ପ୍ୟାକେଟ୍ କଲେ କେତେ ଜଣ ଖାଇବେ?
ଏ ବାବା ଟିକେ ଖାଇବେ, ତମେ ଟିକେ ଖାଇବେ, ମୁଁ ଟିକେ ଖାଇବି ଆଉ। ବୋଉ ଟିକେ।
ହଉ, ବନ ବନ।
ଏ ଆଇର ହାଫ୍ ପ୍ୟାକେଟ୍, ତମର ହାଫ୍ ପ୍ୟାକେଟ୍।
ଚାଉମିନ ବନେଇବା ପାଇଁ ହେଲେ ପ୍ୟାକେଟ୍ ଚାଉମିନ ଭାଙ୍ଗୁଛନ୍ତି। ତାପରେ କ'ଣ କରା?
ଗରମ ପାଣି ଦେଇ ପକେଇବ।
ଗରମ ପାଣି। ଆଉ ଗରମ ପାଣି ବସେଇଛ। ସାଙ୍ଗମାନେ, ଦେଖିପାରୁଥିବେ ପୁଷ୍ପା ଆମର ଚାଉମିନ ସିଝେଇବା ପାଇଁ ଗରମ ପାଣିରେ ପକେଇବେ। କେତେ ମିନିଟ୍ ଲାଗିବ ସିଝେଇବାକୁ?
ଅଳ୍ପ ସମୟ ହେଇଯିବ।
ଆଇରେ ଏବେ ସିଝେଇବ ଚାଉମିନ।
ଗରମ ପାଣି ଟିକେ ଥିଲା।
ପେପରଟା ବୋଧେ ରହିଯାଇଛି। ପୁଷ୍ପା, ପେପରଟା କାଢ଼ି ଦଉନୁ।
କୋଉ ପେପର?
I ଭିତରେ ପେପରଟା ଅଛି ନା? ନାଇଁ ନାଇଁ ନାଇଁ, ସରି ସରି। ସାଙ୍ଗମାନେ, ପୁଷ୍ପାଙ୍କର ଚାଉମିନ ବନା ତ ଆଗକୁ ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଟିକେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସାଙ୍ଗସାଥିମାନଙ୍କ ପାଖକୁ ସବସ୍କ୍ରାଇବ୍ କରିବା ପାଇଁ ଆମର ଲିଙ୍କକୁ ସେୟାର କରି ଓ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଦବାଇ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମର ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଦେଖିପାରିବେ ସର୍ବପ୍ରଥମେ। ଚାଉମିନ ଏବେ ସିଝା ଚାଲିଛି ନାଇଁ?
ଅଣ୍ଡା ଗୋଟେ ଘୋଡ଼େଇ ଦେବା।
ଜଲ୍ଦି କେମିତି ହେବ?
ଜଲ୍ଦି କେମିତି ଟିକେ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା, ତାପରେ ପକେଇଦେବା।
ହଁ, ଦେଖିପାରୁଥିବେ ସାଙ୍ଗମାନେ, ଆମର ଚାଉମିନ ଘୋଡ଼ା ହେଇଯାଇଛି। ଚାଲନ୍ତୁ, ଆଉ କିଛି ସମୟ ପରେ ଚାଉମିନ ସିଝି ଯାଇଥିବ, ଦେଖିବା ଆଗକୁ କ'ଣ ହେଉଛି। ଆଉ ସାଙ୍ଗମାନେ, ଏବେ ବର୍ତ୍ତମାନ ପୁଷ୍ପାଙ୍କ ଚାଉମିନ ସିଝି ଯାଇଛି। ଏବେ ଚାଉମିନ ସିଝିଗଲାଣି। ଏବେ କ'ଣ କରାହବ?
ଏବେ ଆମେ
ଚାଉମିନ ଛାଣିକି ରଖିବା ପାଣିରୁ।
ତାପରେ ଆମେ ଗୋଟେ କରେଇ, ମୁଁ କରେଇ ଧରିକି ଆସୁଛି। ଗୋଟେ କରେଇ ବସେଇଦେଲେ।
ଏ ଛାଣିବ। ହଁ, କୁହ, କ'ଣ କରାହବ ଏବେ?
ସେପଟେ କରେଇ ଆମେ ବସେଇଦେଲେ ତାତିବା ପାଇଁ।
ହଁ।
ଏପଟେ ଚାଉମିନ ଛାଣିଦେବା।
ହଁ।
ଛାଣିକି ଗୋଟେ
ଥାଳିରେ ରଖିବ। ଛାଣିକି କ'ଣ କରିବ? ଥାଳିରେ ରଖାହବ। ତାପରେ କ'ଣ କରାହବ? ବଳକା ଚାଉମିନ କୋଉଟା ଥିବ ଛାଣିଦିଅ। ଆଉ ଟିକେ କେତେ ସମୟ ପାଣି ଛାଡ଼ିବା ପାଇଁ ରଖିବାକୁ ପଡ଼ିବ। ତାପରେ ଏଠି କରେଇରେ କ'ଣ ବସେଇବି? ତେଲ ପକେଇଲ। ଜିରା ପକା ହବ। ତାପରେ ପିଆଜ ପକା ହେଲା। ପିଆଜଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଘାଣ୍ଟା ହବ ନା? ପିଆଜଟା ଏବେ କ'ଣ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଘାଣ୍ଟା ହବ?
ତାପରେ ପରିବା ବି କାଟା ହେଇଯାଇଛି।
ପରିବା ହେଲା ଭଲକିରି।
ଛାଡ଼ି ଯାଇଛି। ଆମେ ଟିକେ ଏଟା କରିଦେଲେ ଗୋଟେ ଗୋଟେ ପୁରା ହେଇଯିବ ଚାଉମିନ। ତା ହବ ଟିକେ।
ସାଙ୍ଗମାନେ, ଆମ ଚ୍ୟାନେଲକୁ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଭୁଲି ଯାଇଥିଲ ନା କ'ଣ?
ଟମାଟୋ କାଟି ନଥିଲି।
ଟମାଟୋ ହେଲେ ପଡ଼ୁଛି ଚାଉମିନରେ। ଜଲ୍ଦି କର, ସିଆଡ଼େ ତେଲ ଏତା ହେଲାଣି। ଚାଉମିନ ଜଲ୍ଦି ପକ, ସିଆଡ଼େ ତେଲ ପୋଡ଼ି ପୋଡ଼ି ଗଲାଣି, ପିଆଜ ଖରା ପୋଡ଼ିଯିବ। I ଠିକ୍ ଅଛି ନା? ପିଆଜଟା ଆଉ ଘାଣ୍ଟା ହବ ନା କ'ଣ?
ନାଇଁ, ଏଥର ପରିବା ପକେଇଦେବା। ମୁଁ ଧୋଇ ଦେଇଥିଲି ପନିପରିବା।
ପନିପରିବା ଧୁଆ ହେଇଯାଇଥିଲା, ଭଲ ଘାଣ୍ଟା ହବ।
ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା ପରେ କ'ଣ ପଡ଼ିବ? ତାପରେ ଆମର ହଳଦୀ ଗୁଣ୍ଡ ପଡ଼ିବ। ତାପରେ ହଳଦୀ ଗୁଣ୍ଡ ପଡ଼ି ସାରିଲା ପରେ ଘାଣ୍ଟା ହବ ଆଉ ମିଶିବା ପାଇଁ ହଳଦୀ ଗୁଣ୍ଡଟା ସବୁ।
ପଡ଼ିବ।
ଟମାଟୋ ମୁଁ ପକେଇ ଦେଇ ଘୋଡ଼େଇ ଦେଇଛି ଡାଇରେକ୍ଟ।
ଟିକେ କିଛି ସମୟ ପାଇଁ ପନିପରିବା ଆଉ ସିଝିବା ପାଇଁ ଛାଡ଼ିଦେବା, ନାଇଁକି? ଘାଣ୍ଟା ହବ। ସିଝିଗଲାଣି ପନିପରିବା, ସିଝିଗଲାଣି।
ହଁ, ଆଉ ଅଳ୍ପ ସମୟ ଭିତରେ ହେଇଯିବ।
ଆଉ ଟିକେ ଘୋଡ଼ା ହେଇଯିବ। ସିଝିଗଲାଣି ପନିପରିବା, ହେଇଗଲା। ଆଉ ଘାଣ୍ଟି ଦିଅ ଟିକେ। ଘାଣ୍ଟା ହବ ନା ଏବେ? ତାପରେ କ'ଣ କରାହବ?
ତାପରେ ଚାଉମିନ ପକେଇବ।
ଭଲ ଭାବରେ ଘାଣ୍ଟା ହବ। ତାପରେ ଚାଉମିନ ପଡ଼ିବ।
ଚାଉମିନରେ ଟିକେ ତେଲ ଟିକେ ପକେଇ ଦେଇଥିଲେ ଟେଷ୍ଟ ହେଇଯାଇଥିବ, ଗୋଟେ ଗୋଟେ।
ତେଲ ପକେଇଥିଲ?
ହୁଁ, ସିଝେଇଲା ବେଳେ ତେଲ ପକେଇ ଦେଇଥିଲି।
ହଁ, ତେଲ ପକେଇଦେଲେ ଚାଉମିନଟା ଅଲଗା ଅଲଗା ହବ ହେଇଯିବ ଆଉ ଲାଗିକି ରହିବନି ଆଉ, ନାଇଁ କି? ଏଇଟା ସିଝିଲା ପୂର୍ବରୁ ପକା ହବ ନା ସିଝିଲା ପରେ, ଯୋଉ ଛାଣିକି ରଖିଲା ପରେ ପକା ହବ?
ତମେ ଯଦି ମନେ ନଥିବ, ଆମେ ଛାଣି ସାରିଲା ପରେ ମଧ୍ୟ ତେଲ ଟିକେ ପକେଇକିରି ଗୋଳେଇଦବା।
ହଁ ସାଙ୍ଗମାନେ, ଛାଣି ସାରିଲା ପରେ ବି ପକେଇଲେ ହେଲେ ହବ, ପୂର୍ବରୁ ହେଲେ ପକେଇଲେ ହବ।
ସିଝେଇଲା ବେଳେ ହଁ, ତ ଏଇ ଟାଇପ୍ର ହେଇଯିବ ଯଦି ଇଏଟା କରିଦେବ।
ଓହୋ, କେମିତି କେମିତି, କୋଉ ଟାଇପ୍ର କହିଲ?
ମାନେ ତେଲ ଯଦି ଟିକେ ନ ପକେଇଲେ ମାନେ ପୁରା ଜମାଟ ବାନ୍ଧି ଦେଇଛି।
ହଁ, ଲାଗି ରହିଥିବ।
ଟିକେ ବି ରହିଯାଉଛି। ଆଉ ଏ ଟାଇପ୍ର ତେଲ ପକେଇଲେ ଏ ଟାଇପ୍ର ପୁରା ହେଇଯିବ।
ତେଲ ପକେଇ ସାରିଲା ପରେ କେମିତି ହବ?
ପୁରା ଗୋଟି ଗୋଟି।
ଅଲଗା ଅଲଗା ଗୋଟି ଗୋଟି ହେଇଯିବ।
ତାପରେ ଆମେ ଆକୁ ଭଲ ଭାବରେ ଘାଣ୍ଟିବା।
କ'ଣ କରାହବ ବି କହିଲ? କ'ଣ କରାହବ?
ଆଜି ଆମ ସକାଳେ ଛଣା ହେଇଥିଲା, ତ ତାର ବାକି ତେଲ ଯାହା ଥିଲା ମୁଁ ତାଟିଆରେ ରଖିଦେଇଥିଲି ହେଲା, ସେଇଥିପାଇଁ ତାଟିଆରେ ତେଲ ଥିଲା, ଟିକେ ତେଲ ଟିକେ ପକେଇଦେଲେ।
ଏବେ କ'ଣ କରାହବ? ଲୁଣ ଟିକେ ପକାହବ। ଆରେ, ସେତେବେଳେ ଲୁଣ ପକେଇଲେ, ଏବେ ଲୁଣ ପକେଇବ?
ସେଇଟା ପରିବା ଅନୁସାରେ ପକେଇବେ।
ଓହୋ ହୋ, ଏ ଚାଉମିନ ଗଲେ ଲୁଣ ଦରକାର।
ଆଉ ଚାଉମିନରେ କିଛି ପକେଇବେ। ତ ଆମର ମରିଚ ଗୁଣ୍ଡ ନଥିଲା, ତ ମୁଁ ଲଙ୍କାଗୁଣ୍ଡ ପକେଇ ନଥିଲି। ଆପଣମାନଙ୍କର ଲଙ୍କାଗୁଣ୍ଡ ଥିଲେ ମଧ୍ୟ ପକେଇବେ।
କ'ଣ କରାହବ କହିଲେ?
ଆମର ଲଙ୍କାଗୁଣ୍ଡ ସରିଯାଇଥିଲା, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରିନି। ଆପଣମାନଙ୍କର ଲଙ୍କାଗୁଣ୍ଡ ଥିଲେ ମଧ୍ୟ ଆଡ଼୍ କରିବେ।
ସେ ଚାଉମିନ ଜଲ୍ଦି ଜଲ୍ଦି ଘାଣ୍ଟା ହବ। ଘାଣ୍ଟି ଆଉ ଟିକେ ଟାଇମ୍ ଲାଗିବ ସାଇଜ ସାଇଜ ମିଶିବା ପାଇଁ।
ଆପଣ ଯଦି କଲରେ
ଆଗରୁ ସିନା ଭୁଜଙ୍ଗ ପତ୍ରଟା ପକେଇଥାଇଥିଲ ବାଇଆଣୀ।
ପକେଇ ଦେଇଥାନ୍ତି ଯେ ମୋର ମନ ନଥିଲା ସେଠି।
ତୋ ପାଇଁ ପାଗଳ ମୁଁ, ତୋ ପାଇଁ ଆବାରା, ତୁମର ଟୁରା ପୁଅ। ଚୋବେଇଦେଲି। ସାଇ ବିଦ୍ୟାରିଆ ହେଇଗଲାଣି ଲୋ। ସାଇରାମ।
ହେଇଗଲା।
ଚାଉମିନ ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି।
ଦେଖିବା ପୁଷ୍ପାଙ୍କ ହାତ ତିଆରି ଚାଉମିନ କେମିତି ଟେଷ୍ଟ ହେଇଛି। ଚାଉମିନ ଏବେ କଢ଼େଇରୁ ବାହାର କରାହେଉଛି। ଆମ ପୁଅ ସାଇ ସିଆଡ଼େ, ଆମେ ଇଆଡ଼େ ଚାଉମିନ ବନେଇବାରେ ବ୍ୟସ୍ତ, ସାଇ ସିଆଡ଼େ କାନ୍ଦିବାରେ ବ୍ୟସ୍ତ।
ଲଙ୍କା ପକେଇବ ଯଦି ହେବ କି?
କାଇଁ, ଚାଉମିନ ଉପରେ ପକେଇବ ତ। ଚାଉମିନ ଏବେ ରେଡ଼ି।
କେମିତି ହେଇଛି ଖାଇକି କହିବ।
ମାନେ ଆମର ବୋଉ ଏବେ ଆସିଲା, ତାକୁ ଚାଉମିନ ଦିଆହେଉଛି। କେମିତି ଟେଷ୍ଟ ହେଇଛି ବୋଉ ଆମର କହିବ। ବୋଉ, କେମିତି ଟେଷ୍ଟ ହେଇଛି ଚାଉମିନ?
ହଁ, ବଢ଼ିଆ ଟେଷ୍ଟ ହେଇଛି।
ଭଲ ହେଇଛି ନା?
ହଁ, ଭଲ ହେଇଛି। ଆଉ ମୋ ବୋଉ ପିଲା ବନେଇଛି ଚଉମିନଟା, ଖାଇବାକୁ ବଢ଼ିଆ ଟେଷ୍ଟ ଲାଗୁଛି।
ବୋଉ ଆମର ଏବେ ଆହାର କେନ୍ଦ୍ରରୁ ଆସିଲା। ଆହାର କେନ୍ଦ୍ରରେ ବୋଉ ଆମର ଏବେ କାମ କରୁଛି। ଭଲ ଲାଗୁଛି ନା?
ଭଲ ଲାଗୁଛି।